ଦେଖନ୍ତୁ, ଆମର ଓଡ଼ିଶାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ପ୍ରଥମ କରି ଶିକ୍ଷା ବ୍ୟବସ୍ଥାରେ ଗୋଟେ ସଂସ୍କାର ଆଣିବା ପାଇଁ ପ୍ରଥମ ପର୍ଯ୍ୟାୟରେ ପଣ୍ଡିତ ଗୋଦାବରିଶ ମିଶ୍ର ଆଦର୍ଶ ମାନେ ବିଦ୍ୟାଳୟ ମାନେ ଖୋଲିବା ପାଇଁ ଗୋଟେ ନିଷ୍ପତ୍ତି ନେଲା, ଯାହାଙ୍କ ପାଇଁ ବଜେଟରେ ମଧ୍ୟ 12,000 କୋଟିର ପ୍ରାବଧାନ କରାଗଲା। 2200ଟି ସ୍କୁଲକୁ ମାନେ ଗୋଦାବରିଶ ଆଦର୍ଶ ବିଦ୍ୟାଳୟରେ ପରିଣତ ମାନେ କରିବା ପାଇଁ ଯୋଜନା କରାଗଲା ଏବଂ ପ୍ରଥମ ପର୍ଯ୍ୟାୟରେ 108ଟି ହେଇଥିଲା, ସେଇଠି ତାଙ୍କର ଜନ୍ମପୀଠରେ ହେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଅନୁଗୁଳ ଜିଲ୍ଲାରେ 6ଟି ଆଦର୍ଶ ଗୋଦାବରିଶ ବିଦ୍ୟାଳୟ ଖୋଲାଗଲା, ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତେଣୁକରି ଏଇଟା ଗୋଟେ ଶିକ୍ଷା ଜଗତରେ ଗୋଟେ ବହୁତ ବଡ଼ ମାଇଲଖୁଣ୍ଟ। ପୂର୍ବରୁ ଭିତ୍ତିଭୂମି ଅଭାବରୁ ବହୁତ ସ୍କୁଲ ଘର ଉଜୁରି ଯାଇଥିଲା ଯେଉଁ କହନ୍ତି। ତେଣୁକରି ଆଜି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ ହେଉଛି ଏବଂ ଆମ ଅଞ୍ଚଳର ଗର୍ବ ଗୌରବ, ଓଡ଼ିଶା ରତ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ସଂସଦୀୟ କ୍ଷେତ୍ର, ନିଶ୍ଚିତ ଭାବରେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ବଡ଼ ଯୋଗଦାନ ଅଛି ଅଞ୍ଚଳ ପାଇଁ। ତେଣୁକରି ଅନୁଗୁଳ ଜିଲ୍ଲାକୁ ମଧ୍ୟ ସର୍ବାଗ୍ରେ ବହୁତ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଗୋଦାବରିଶ ଆଦର୍ଶ ବିଦ୍ୟାଳୟ ଖୋଲିବାର ଯୋଜନା ଅଛି। ତେଣୁ ଧନ୍ୟବାଦ ଦେଉଛୁ ଆମେ ଓଡ଼ିଶା ସରକାରଙ୍କୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଆମର ଯଶସ୍ୱୀ ମନ୍ତ୍ରୀ ଆମ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଏବଂ ଆମର ଯଶସ୍ୱୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ତାଙ୍କର ବହୁତ ବହୁତ ଧନ୍ୟବାଦ ଯେ ଏଭଳି ଏକ ମାନେ ଶିକ୍ଷା ବ୍ୟବସ୍ଥାରେ ପ୍ରୟାସ ଜାରି ରହିଥିବାରୁ।
ଯାହାକି ଶିକ୍ଷା କ୍ଷେତ୍ରରେ ଗୋଟେ ଓଡ଼ିଶା ସରକାରଙ୍କର ବଡ଼ ଧରଣର ପରିବର୍ତ୍ତନ, ଯିଏକି ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଆମର ଲୋକପ୍ରିୟ ସାଂସଦ, ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ବିଧାୟକ ଛେଣ୍ଡିପଦା ଅଗସ୍ତି ଭାଇଙ୍କୁ, ଯାହାକି ତାଙ୍କର ପ୍ରଚେଷ୍ଟା ଫଳରେ ଯାହାକି ଆମର ଆସେମ୍ବଲିରେ ବ୍ଲକରେ ଦୁଇଟି ମିଳିଛି, ସେଥିରୁ ଆମର ତୁରଙ୍ଗ ଗୋଟିଏ ମିଳିଛି। ତେଣୁ ମୁଁ ତୁରଙ୍ଗବାସୀଙ୍କ ତରଫରୁ ସରପଞ୍ଚ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ବିଧାୟକ ଏବଂ ସାଂସଦ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଯାହାକି ଶିକ୍ଷା କ୍ଷେତ୍ରରେ ତୁରଙ୍ଗକୁ ଆଗକୁ ନେବା ପାଇଁ ପ୍ରୟାସ କରିଥିବାରୁ।